ଯେ ଉଠ କଙ୍କାଳ ଗୀତରେ ପରଫର୍ମ କରିବି ଏବଂ ସାରା ବିଶ୍ୱକୁ ଦେଖେଇଦେବି ଯେ ଆମ ଓଡ଼ିଆ ଜାତିର କେତେ ମହିମା ଆଉ ଗାରିମା କେତେ ଉନ୍ନତ। ଆମମାନଙ୍କୁ ହିଁ କହୁଛି ଯେ ଆମେମାନେ ଯେଉଁ ମଣିଷ ହିସାବରେ କଙ୍କାଳ ରୂପରେ ଶୋଇକି ଜାଗିଛୁ, ଆମ କବିମାନେ ଲେଖିଛନ୍ତି ଯେ ହେ ମଣିଷ, ତୁମେ ଉଠିଯାଅ, ତୁମେ ଜାଗିଯାଅ। ବର୍ତ୍ତମାନ ଓଡ଼ିଆର ଅସ୍ମିତାକୁ, ଅଭିମାନକୁ, ସ୍ୱାଭିମାନକୁ ବଞ୍ଚେଇବାର ଦାୟିତ୍ୱ ଆମର। ଆମେମାନେ ଯଦି ଶୋଇକି ରହିବା, ତାହେଲେ ଆମ ଜାତି ଏଇଠି ହଜିଯିବ, ଏଇଠି ଲୁଚିଯିବ। So let's start the mission, let's start the, ମୁଁ କହିବି ଯେ ଏଇ ଯାତ୍ରା ଆରମ୍ଭ ହେଉ, ଆମେ ସମସ୍ତେ ଏକଜୁଟ ହେଇକି ଆମ ଓଡ଼ିଆ ଜାତିର ପ୍ରତୀକକୁ ରକ୍ଷା କରିବା। ସେ ଯେଉଁ ଉତ୍ତପ୍ତ ବାଲି ଭିତରେ ମୋତେ ଲାଗୁଥିଲା, ଅନୁଭବ ହେଉଥିଲା ଯେ ନିହାତି ଭାବରେ ଏଇଟା ଗୋଟେ ଆମ ଓଡ଼ିଆ ଜାତିର ପ୍ରତୀକ ହେବ। ମୋତେ ବେଶୀ ଖୁସି ଲାଗିଲା ଯେ କେବଳ ଏଇ ଗୀତଟା ଆମ ଭିତରେ ନ ରହୁ, ସାରା ବିଶ୍ୱରେ ଏବେ ଏହାର ପ୍ରଚାର ଏବଂ ପ୍ରସାର ହେଉ। ଯେତେବେଳେ ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, ତାହେଲେ ଆମ କବି, ଆମର ଲେଖକ, ଆମର ଗାଳ୍ପିକ, ଆମର କଥାକାରମାନଙ୍କୁ ଆମେ କାହିଁକି ଆଉ ଥରେ ମନେ ନ ପକାଇବା? ମୁଁ ପ୍ରଥମେ ତ ସମସ୍ତଙ୍କୁ ଉତ୍କଳ ଦିବସ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଓ ଆଜ୍ଞା, ଓଡ଼ିଆ ଜାତି, ଭାଷା, ସାହିତ୍ୟର ପ୍ରତୀକ ହେଉଛି ଏଇ ସୁନ୍ଦର ଗୀତ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ। ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଗୀତ ଏବଂ ଲେଖା। ତାକୁ ଅରିଜିନାଲ ସ୍କୋର କରିଥିଲେ ଶ୍ରୀ ଲକ୍ଷ୍ମୀକାନ୍ତ ପାଲିତ ସାର୍ ଏବଂ ତାକୁ ରିଆରେଞ୍ଜ କରିଛନ୍ତି ଶାନ୍ତନୁ ନାୟକ ଏବଂ ଯିଏ ଗୀତ ଗାଇଛନ୍ତି ଡକ୍ଟର ଜୟଶ୍ରୀ ଧଳ। ସବୁବେଳେ ଆଜ୍ଞା ଆପଣ ଏଇ ଗୀତଟାକୁ ଶୁଣିଥିବେ, ବଟ୍ କିନ୍ତୁ ନୃତ୍ୟ ମାଧ୍ୟମରେ କୋରିଓଗ୍ରାଫି ପ୍ୟାଟର୍ନରେ କେବେ ଦେଖିନଥିବେ। ପ୍ରଥମ ଥର ପାଇଁ ଓଡ଼ିଶୀ ନାଚ ସାଙ୍ଗରେ ଏ ଗୀତଟାକୁ ପ୍ରେଜେଣ୍ଟ କରାହେଇଛି। ଯେତେବେଳେ ଆମେ ସୁଟ୍ ବି କରୁଥିଲୁ, ଜୟଶ୍ରୀ ଧଳଙ୍କର ଗୀତ ଏବଂ ମୋର ନାଚ ଏବଂ ମୋର ଟିମ୍ ଲାସ୍ୟକଳାର ସମସ୍ତଙ୍କର ନାଚ, ସେ ଯେଉଁ ଉତ୍ତପ୍ତ ବାଲି ଭିତରେ ମୋତେ ଲାଗୁଥିଲା, ଅନୁଭବ ହେଉଥିଲା ଯେ ନିହାତି ଭାବରେ ଏଇଟା ଗୋଟେ ଆମ ଓଡ଼ିଆ ଜାତିର ପ୍ରତୀକ ହେବ। ମୋତେ ବେଶୀ ଖୁସି ଲାଗିଲା ଯେ କେବଳ ଏଇ ଗୀତଟା ଆମ ଭିତରେ ନ ରହୁ, ସାରା ବିଶ୍ୱରେ ଏବେ ଏହାର ପ୍ରଚାର ଏବଂ ପ୍ରସାର ହେଉ। ଯେତେବେଳେ ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, ତାହେଲେ ଆମ କବି, ଆମର ଲେଖକ, ଆମର ଗାଳ୍ପିକ, ଆମର କଥାକାରମାନଙ୍କୁ ଆମେ କାହିଁକି ଆଉ ଥରେ ମନେ ନ ପକାଇବା? ମୁଁ ଆଜ୍ଞା ସବୁବେଳେ ସେ ଭିକାରୀ ବଳଙ୍କ କଥା କୁହନ୍ତୁ କିମ୍ବା ଅକ୍ଷୟ ମହାନ୍ତିଙ୍କ କଥା ସବୁବେଳେ ମନେ ପକାଏ ଏବଂ ମଞ୍ଚରେ ଚେଷ୍ଟା କରେ ତାଙ୍କର ଗୀତରେ ପରଫର୍ମ କରିବା ପାଇଁ। ସେଇଭଳିଆ ଆଜି ଗୋଟେ ଦୃଢ଼ ସାହସ ନେଇଛି ମୁଁ ଯେ ଉଠ କଙ୍କାଳ ଗୀତରେ ପରଫର୍ମ କରିବି ଏବଂ ସାରା ବିଶ୍ୱକୁ ଦେଖେଇଦେବି ଯେ ଆମ ଓଡ଼ିଆ ଜାତିର କେତେ ମହିମା ଆଉ ଗାରିମା କେତେ ଉନ୍ନତ। ଲୋକ ଯାହା ଜାଣିଥିଲେ ନିଶ୍ଚିତ ଭାବରେ ସେଇଟା ଆଗରୁ ଜାଣିଥିଲେ, ବଟ୍ କିନ୍ତୁ ଗୋଟେ ନ୍ୟୁ ଭର୍ଜନ, ଯେତେବେଳେ ନୂଆ ପ୍ୟାଟର୍ନରେ ଆମେ କାମ କରିବା ପାଇଁ ଆରମ୍ଭ କରିଛୁ, ନୂଆ ଥଟ୍ରେ କାମ କରୁଛୁ, ଆଉ ଟିକେ ୟାର ରିଇନୋଭେସନ୍ ହେଇଛି ବୋଲି ମୁଁ ଭାବେ। ଏହାର କାନ୍ଧ, ଆମ କାନ୍ଧରେ ବୋଧେ ଏହାର ଦାୟିତ୍ୱ ଅଛି, ଆମ ଓଡ଼ିଆମାନଙ୍କ କାନ୍ଧରେ ଦାୟିତ୍ୱ ଅଛି ଆମ ଗୀତ, ଆମ ନାଚକୁ ପ୍ରମୋଟ୍ ଏବଂ ପ୍ରଚାର ଏବଂ ପ୍ରସାର କରିବାର। ଆମମାନଙ୍କୁ ହିଁ କହୁଛି ଯେ ଆମେମାନେ ଯେଉଁ ମଣିଷ ହିସାବରେ କଙ୍କାଳ ରୂପରେ ଶୋଇକି ଜାଗିଛୁ, ଆମ କବିମାନେ ଲେଖିଛନ୍ତି ଯେ ହେ ମଣିଷ, ତୁମେ ଉଠିଯାଅ, ତୁମେ ଜାଗିଯାଅ। ବର୍ତ୍ତମାନ ଓଡ଼ିଆର ଅସ୍ମିତାକୁ, ଅଭିମାନକୁ, ସ୍ୱାଭିମାନକୁ ବଞ୍ଚେଇବାର ଦାୟିତ୍ୱ ଆମର। ଆମେମାନେ ଯଦି ଶୋଇକି ରହିବା, ତାହେଲେ ଆମ ଜାତି ଏଇଠି ହଜିଯିବ, ଏଇଠି ଲୁଚିଯିବ। So let's start the mission, let's start the, ମୁଁ କହିବି ଯେ ଏଇ ଯାତ୍ରା ଆରମ୍ଭ ହେଉ, ଆମେ ସମସ୍ତେ ଏକଜୁଟ ହେଇକି ଆମ ଓଡ଼ିଆ ଜାତିର ପ୍ରତୀକକୁ ରକ୍ଷା କରିବା।